Good morning. ଆଜ୍ ଆମର୍ ଗାଁ ଥି ପହର୍ ହଉଛେ, ତ ମୁଇଁ ଆଜ୍ ଜଲ୍ଦି ଉଠିଛେ। ତ 5:30 ବଜେ ଉଠିଛେ, ଏଖେନ୍ 6 ବଜିଗଲାନ। ବନ୍ଧା ଚତରା କରି ସାରିଦେଲି, ଚାହା ବି ବସେଇ ଦେଇଛେ। ତ ଏଖେନ୍ ଶ୍ରେୟାଂଶୀ ଉଠିଗଲା, କାନ୍ଦୁଛେ ଟିକେ, ତାକେ ଟିକେ ନି ବୁରାଲେ ନି ହୁଏ ଉଠଲେ। ତ ଏଖେନ୍ ଫୁଲ୍ ଯୁଡ଼େ ତୁଲମା ନାଇଁ। ତ ଇଟା ଫୁଲ୍ ତୁଲି ବାହାରଲି। ଆମର୍ ବାରିଦି ଛୋଟିଆ ଟଗର ଗଛଟି ଅଛି ଆଉ ମାଲତୀ ଗଛ ଅଛି, ଫୁଟିଛି ଦେଖ। ତୁଲି ପକାସି ଏଖେନ୍। କିଛି ବୁତା ନି ସାରେ, ଖୁରି ଗିନା ବି ମାଜବାର୍ ଅଛି, ପଡ଼ିଛି। ତ ଫୁଲ୍କେ ତୁଲସି।
ଗାଧବୁ, ନୂଆ କୁର୍ତ୍ତା ପିନ୍ଧିବୁ। ନୂଆ କୁର୍ତ୍ତା ଘିନି ଦେଇଛୁ ବୋଲେ ପିନ୍ଧିବୁ କହୁଛି।
ଟିକେ ତୁଲୁଛୁ। Very good. ତୁଲ ଆଉ ଫୁଲଟା ବେଶୀ ନି ଫୁଟି, କମ୍ ଫୁଟିଛେ। ଫୁଲଟା କମ୍ ଫୁଟିଛେ। ତ ଉପରେ ଅଛି ଫୁଲ, ଟେବୁଲ ଥି ଚଢ଼ି କରି ତୁଲବି। କାମ ବୁତା ସବୁ ସାରି ଗାଧେଇ ବୁଡ଼ି ରେଡି ହୋଇଗଲିନ। ତ ଏଖେନ୍ ମଣ୍ଡପକେ ଯିବା ଲାଗି ଜୁଗରା ଜୁଗରି କରସି, ଭୋଗ ଭୁକା ଜୁଗରାସି।
ତ ଭୋଗ ଲାଗି ଅଙ୍ଗୁର, ଉଖରାଲିଆ ଆଉ କାକେର୍ ଇଟା ଜୁଗରଉଛେଁ ପୂଜା ଠାନ୍କେ ନେବାର୍ ଲାଗି। ତ ସଭେ ବାହାରି ଗଲେନ ବୋଲେ ମତେ ଜଲ୍ଦି ଜଲ୍ଦି ବାହାରି କହୁଛନ୍ ବୋଲେ ଇଟା ରେଡି ହଉଛେଁ। ତ ଜୁଗରେ ସାରିଦେଲି।
ତ ଇଟା ବାହାରନୁ ମଣ୍ଡପ ନେକି।
ବାହାରେ ଟାକିଛନ୍, ଜଲ୍ଦି ଆ କହୁଛନ୍ ବୋଲେ ଇଟା ହରବର ଥି ଇଟା ବାହାରୁଛେଁ। ତ ଇଟା ମଣ୍ଡପ ପାଖ୍କେ ପହଞ୍ଚି ଗଲୁ। ଏଖେନ୍ ଭିତର୍ ଦି ଯିମୁ, ପୂଜାପୂଜି କର୍ମୁ, ଭୋଗ ଭୁକା ଚଢ଼ାମୁ।